ନା ନାଇଁ ନା ନାଇଁ, ସେସବୁ କିଛି ନାହିଁ।
ଏଭଳି ନ କରିବା ପାଇଁ?
ତାକୁ ଯିଏ ଠିକ୍ ଉପଯୁକ୍ତ ମିଳିଛି, ଏଇଟା ଯେଉଁ ହେଇଛି ଠିକ୍ ମିଳିଛି, ସେ ଏଇଠୁ ସେ ଶାସନ ହେଇଯିବ। 15 ଦିନ ହେଲା, ଯେଉଁ ଦିନ ସିଆରପି ଝଗଡ଼ା ହେଲା ଦିନ ସେ ନାହିଁ।
ଏଇ ଯୋଉ ଗୋଟେ ପରେ ଗୋଟିଏ ଭାଇରାଲ ଭିଡ଼ିଓ କଥା ଆସୁଛି, କ'ଣ ଲାଗୁଛି ଆପଣଙ୍କୁ?
କ'ଣ ଖରାପ ଲାଗୁଛି, ଶୁଣିକି ଖରାପ ଲାଗୁଛି। ସିଏ ତ ସେମିତିଆ ପିଲା ନୁହେଁ, କିନ୍ତୁ ନା ନା, ଏଇଟା ସବୁ ମିଛ।
ହାତରେ ବନ୍ଧୁକ, ଖଣ୍ଡାରେ କେକ୍ କଟାଯିବା ଭିଡ଼ିଓରେ ଅଛି।
ହଁ, ସେ ଭିଡ଼ ଖୁସିରେ ସେଇଟା ସବୁ କରିଛନ୍ତି କି କାହାକୁ ସେଥିରେ ଆଟାକ୍ କରିନି।
ନା, ଜଣେ ବନ୍ଧୁକ ଯେ ଏଇଟା ଖୁସିରେ କରିବାଟା ଜରୁରୀ କି?
ସେଇ ପିଲା କରିକି ତ ଭୁଲ କରିଛନ୍ତି। ଆଉ ଯେ ଖଣ୍ଡା ବୁଲେଇ କୋଉଠି ମାଗି ଯାଉଛି, ଖଣ୍ଡା ଆଣିକି ବୁଲେଇଥିବ, ସେ କ'ଣ ଖଣ୍ଡା ଘରକୁ ଧରିକି ଆଇଛି ନା ମୋ ଘରେ କ'ଣ ସର୍ଚ୍ଚ କରିବାରେ କିଛି ମିଳିଲା ନା ମୋ ଘରକୁ ସେ ମ୍ୟାରେଡ୍।
ତ ଏତେ ଗ୍ରୁପ ତିଆରି କରିବା, ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ
ଗ୍ରୁପ ତିଆର ନୁହଁ, ସେ ସିଏ ସାଙ୍ଗସାଥି ହେଇକି ବସେ। ସିଏ ଯେଉଁ ପିଲା ସବୁ କଲେଜ ସାଙ୍ଗ ସବୁ, ସେ ସାଙ୍ଗସାଥି ହେଇକି ବସନ୍ତି। ବସନ୍ତି। ସେ ସେଇ ଭିତରେ କାହା ମନ କ'ଣ, ସେ କେଉଁଠୁ ଗୋଟେ ଖଣ୍ଡା ଆଣି ସେଦିନ ତାର ଜନ୍ମଦିନ ଥିଲା ବୁଲେଇଛନ୍ତି, ଇଏ କରିଛନ୍ତି। କିନ୍ତୁ ସେ ପର୍ଟିକୁଲାର ଭୁବନେଶ୍ୱରର ନୁହଁ, କେଉଁ ଜାଗାର ବି। ଭୁବନେଶ୍ୱର ହଁ ଗୋଟିଏ ଜାଗାରେ କରିଛନ୍ତି, ଯେଉଁଠି କେକ୍ କାଟିଥିଲା ସେଇଠି, ନହେଲେ ଆଉ ଆପଣ ନାଇଁ ନାଇଁ, ସେ ଖୁସିରେ ଏମିତି ଗୋଟେ କରିଛନ୍ତି ସେମାନେ, ଖୁସିରେ ଏମିତି ଗୋଟେ କରିଛନ୍ତି।
ଆର ମତଲବ କ'ଣ ଏମିତି କରିବା ପଛରେ?
ଆଉ ଏଇ ଭୟଭୀତ କରିବା ପାଇଁ ଏଇଟା ନା, ନାଇଁ, ଏସବୁ ନା, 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 ଆମେ ନାଇଁ ନାଇଁ ନାଇଁ, ଏବେ ଆମେ ଜାଣିଲୁ ଭିଡ଼ିଓ ଭାଇରାଲ।
ଏଇଟା ଗୋଟେ ଆପଣ ଆଗରୁ ଜାଣିନଥିଲେ ସେ ଏମିତି ଭିଡ଼ିଓ କରୁଛି, ଭାଇରାଲ ଭିଡ଼ିଓ ଏବଂ ସେ ଭିଡ଼ିଓ ଭାଇରାଲ ହେଇକି ବୁଲୁଛି?
ସେ ଯେଉଁଥିରୁ ଭିଡ଼ିଓ ଭାଇରାଲ ହେଇଛି, ସେଇ ପିଲା ଦେହରେ ଥିବେ, ସେଇମାନେ ହିଁ ଛାଡ଼ିଥିବେ, ସିଏ ଛାଡ଼ିନି।
ନା, କିନ୍ତୁ ଆମେ ତ ଦେଖୁଛୁ ସିଏ ଲିଡ୍ ରୋଲ ନିଏ ସବୁଥିରେ।
ଲିଡ୍, ହଁ।
ହାତରେ ବନ୍ଧୁକ, ହାତରେ ଖଣ୍ଡା।
ସେ ହଁ, ନାଇଁ ନାଇଁ, ବନ୍ଧୁକ ଏଇଟା ସବୁ ମିଛ, ତାକୁ ଫସେଇ ଦିଆଯାଉଛି। ବନ୍ଧୁକ, ଗୁଳି ଏଇଟା ସବୁ ମିଛ।
ମିଛ ଭିଡ଼ିଓରେ।
କିନ୍ତୁ ଏଇ ଯୋଉ ଖଣ୍ଡା ଫଣ୍ଡା ଧରିକିରି ଏଇଟା ହଁ ଆମେ ଦେଖୁଛୁ ନିଜେ। ଏଇ ଯୋଉ ବନ୍ଧୁକ ବନ୍ଧୁକ କିଏ ସେ ଗୋଟେ
ଏଇଟା କଣ ଏଇଟା କ'ଣ ସୂଚଉଛି? ତା ନାଁରେ ତ ପୂର୍ବରୁ ବି ଏକାଧିକ ମାମଲା ମଧ୍ୟ ରହିଛି।
ଏକାଧିକ ନୁହଁ, କାହାକୁ ଆମ୍ପୁଡ଼ି ଦେବା, କାହାକୁ ଚିମୁଡ଼ି ଦେବା, ଏଇଭଳିଆ। କେହି ଇଞ୍ଜୁରି ହେଇନାହାନ୍ତି। ଆପଣ ଦେଖିବେ ଇଞ୍ଜୁରି ରିପୋର୍ଟ ଦେଖିବେ, ସବୁଥିରେ ନର୍ମାଲ ଥିବ।
ଆପଣ କେବେ ବାରଣ କରୁଛନ୍ତି ଏଭଳି ନ କରିବା ପାଇଁ?
ନା ନାଇଁ ନା ନାଇଁ, ସେସବୁ କିଛି ନାହିଁ। ତାକୁ ଯିଏ ଠିକ୍ ଉପଯୁକ୍ତ ମିଳିଛି, ଏଇଟା ଯୋଉ ହେଇଛି ଠିକ୍ ମିଳିଛି, ସେ ଏଇଠୁ ସେ ଶାସନ ହେଇଯିବ।
ଯେ କହୁଛନ୍ତି କୁଆଡ଼େ ମାନେ ପୁଲିସ ବାବୁଙ୍କ ପୁଅ ବୋଲି, ପୁଲିସ ବାବୁଙ୍କ ପୁଅ।
ତା ବାବା ତ ସବୁବେଳେ ତାକୁ ମାନେ ଇଏ କରନ୍ତି, ବାଛନ୍ଦ କରନ୍ତି, ସବୁବେଳେ ତାକୁ ଗାଳି ଗୁଲଜ କରନ୍ତି, ତୋ ମୁହଁ ଚାହିଁବିନି କହନ୍ତି।
ଏବେ ତାଙ୍କ ବାବା କୋଉ ପୁଲିସ ବିଭାଗରେ ଅଛନ୍ତି ନା ନାହାନ୍ତି?
ହଁ, ସେ ତ ଖଣ୍ଡଗିରି ପିସିଆରରେ ଥିଲେ।
ହଁ, ଏବେ କୋଉଠି?
ବର୍ତ୍ତମାନ କ୍ରାଇମବ୍ରାଞ୍ଚରେ ଅଛନ୍ତି।
କ୍ରାଇମ ବ୍ରାଞ୍ଚରେ।
ଆଜ୍ଞା।
ଯେ କଥା ହଉଛି ଏ ବାପା ଯେହେତୁ ପୁଲିସ, ପୁଅ ସାହସ କରୁଛି ସେଇଥିପାଇଁ ଏମିତି?
ନାଇଁ ନାଇଁ ନାଇଁ, ବାପ ତାକୁ ଟୋଟାଲି ସୁଯୋଗ ଦିଅନ୍ତିନି, ସବୁବେଳେ ବାରଣ କରନ୍ତି, ସବୁବେଳେ ତାକୁ ବାରଣ କରନ୍ତି, ତାକୁ ଗାଳି ଗୁଲଜ କରନ୍ତି। ତତେ କହନ୍ତି ତେଜ୍ୟ ପୁତ୍ର କରିଦେବି, ତୁ କାହିଁକି ସାଙ୍ଗମାନଙ୍କ ସାଙ୍ଗେ ମିଶୁଛୁ। ଏଇସବୁ ଯୋଉ କେସ୍ ଦୁଇଟା ଛୋଟମୋଟିଆ କେସ୍ ସବୁ ଅଛି, ତାକୁ ସବୁବେଳେ ବାରଣ କରନ୍ତି।
ପୁଅର ଏଇ କାର୍ଯ୍ୟକଳାପ ପାଇଁ ପରିବାର ଲୋକ ଏବଂ ବାପା ବଦନାମ ହଉନାହାନ୍ତି?
ବାପା ସବୁବେଳେ ଦୁଃଖିତ, ବହୁତ ଦୁଃଖିତ। ବଦନାମ, ଏବେ ତ ବଦନାମ ହେଇଛୁ ଆମେ, ବହୁତ ସବୁବେଳେ ଦୁଃଖିତ।
ନା,
ତାକୁ ଆମେ ପାଖରେ ପୁରେଇବା ପାଇଁ ହିଁ ଇଚ୍ଛା ନୁହଁ, ହେଲେ ବାଧ୍ୟତାମୂଳକ ଆଉ କ'ଣ କରାଯିବ?
ମାନେ ଆଣ୍ଟି ସୋସିଆଲଙ୍କ ଭଳିଆ ଭିଜୁଆଲ ତିଆରି କରିବା, ବନ୍ଧୁକ ଇଏ ଧରିବା, ଏଇଟାକୁ କେମିତି ଦେଖୁଛନ୍ତି ଆପଣ?
ଦେଖିବା ଦୁଃଖ ଲାଗୁଛି, ସେଟାକ ଦେଖିଲା ବେଳକୁ ମାନେ ବିତୃଷ୍ଣା ନିହାତି ନିହାତି।
ତାକୁ ଆକ୍ସନ ହବା ଦରକାର ନା ପୁଲିସ?